ବାଗୁଛି।
ଛାଡ଼ ଛାଡ଼, ତୁ ଆଉ ଫୋନ୍ ଧାନା, ଫୋନ୍ ଧାନା ପକେଇ ଦେଲା ଲୋ। Hey guys, good morning, welcome to my new vlog. ତ ଏବେ ଉଠିଲି, କାଲି ଲେଟ୍ରେ ଶୋଇଥିଲି, ଉଠୁ ଉଠୁ ବି ଲେଟ୍ ହେଇଗଲା। ବାକି ଭିଡ଼ିଓ ଅପଲୋଡ଼ କରିନି, ଯାଇ ପୁଣି ଭିଡ଼ିଓ ଅପଲୋଡ଼ କରି। ମେଘ ହେଉଛି ଦେଖ, ସକାଳୁ ବର୍ଷା ହେଲାଣି। ବାକି ବିଲକୁ ତ ଯାଇ ହେବନି, ସେଇ ବେଲ ମୂଳକୁ ଯିବି, ସେଇଠି ଅପଲୋଡ଼ କରିବି ଭିଡ଼ିଓ, ନହେଲେ ଆଉ କେଉଁଠି ନେଟ୍ ହିଁ ଚାଲିବନି। ତ ଏବେ ଚାଲ ଭିଡ଼ିଓ ଅପଲୋଡ଼ କରିଦେବା। ବାକି 8:30ରେ ହୁଏ, 9ଟା ବାଜିଲାଣି। ତ ଯାଏ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦିଏ, ସେ ନେଟ୍ ଚାଲିବ କି ନାହିଁ ଡାଉଟ୍। ବର୍ଷା ହେଲା ମାନେ ଜିଓ ଟୋଟାଲ୍ ଚାଲିବନି। ଆଉ ଯାହା ହଉ, ମୋ ଗାଡ଼ିଟା ଏଠି ଢଙ୍କା ହେଇଯାଇଛି, ପାଲଟା ବି ଆସିଯାଇଛି। ତ ଏଇଟା ହେଉଛି ମୋ ନେଟ୍ ସ୍ପଟ୍, ବେଲ ଗଛ, ଏଠି ଆମ୍ବ ଗଛ, ଆ ମଝିରେ ନେଟ୍ ଚାଲିବ। ବାକି ଏବେ ଅପଲୋଡ଼ରେ ଲଗେଇଦେଲି, 15 ମିନିଟ୍ ଦେଖାଉଛି, ତ 15 ମିନିଟ୍ ଛିଡ଼ା ହେବାକୁ ପଡ଼ିବ। ତ ଫାଇନାଲି ଏବେ ଭିଡ଼ିଓ ଅପଲୋଡ଼ ହେଇଗଲା, 15 ମିନିଟ୍ ଦେଖେଇଲା, କିନ୍ତୁ ଅପଲୋଡ଼ ହଉ ହଉ 25 ମିନିଟ୍ ଲାଗିଗଲା ପୁରା। ତ ଏବେ ଚାଲ ଘରକୁ, ଅପଲୋଡ଼ ତ ହେଇଗଲା, ଆଉ କିଛି ଟେନସନ୍ ନାହିଁ। କ'ଣ ଭେଣ୍ଡି ଦଳା, ଭେଣ୍ଡି ପୋଡ଼ି ଖାଇବା?
ଆଉ ଭେଣ୍ଡି ପୋଡ଼ା ମଣିଷ ଖାଆନ୍ତି?
ନା।
ଏଇ ଘର ଛୁଆଟା କହିଲା କଣ ଭେଣ୍ଡି ପୋଡ଼ିବେ ଏ ଶନିବାର।
ଆଜି କି ବାର ଆଜି? ତ ରୋଗା ଏଠି ଏଇଲେ ମୁଁ ଯାଇଥାନ୍ତା ନା, କଢ଼େଇଟା ପକେଇ ଦେଇଥାନ୍ତା ଏଇଖିଣା, କଢ଼େଇଟା ଓଲଟେଇ ଦେଇଥାନ୍ତା। ରୋଗା ଏମିତି ରୋଷେଇ କରୁଛି, ସେ କଢ଼େଇ ଏଇଖିଣା ନଉଟି ପକେଇଥାନ୍ତା ସେପଟକୁ, ସବୁ ଭଜା ଢାଳି ହେଇଯାଇଥାନ୍ତା।
ଭାତଟା ଟିକେ ବୁଲେଇ ଦେବ।
ତ ଚାଲ ଏବେ ଭାତ ଖାଇଦେବା, ପଖାଳ, ମେଘ ପାଗରେ ପଖାଳ, ପଖାଳ, ଆଳୁ ବାଇଗଣ ଭଜା, ବୋଇ ଖୁଣା ଦଳୁଛି ଭେଣ୍ଡି ବିଲାତି।
ତୁ ଦହି ଭଲା ଖାଆନ୍ତି ଏମିତିଆ।
କି ତୁ କ'ଣ କରିବୁ କି? ରୋଗା ଆସିନି?
କଣ ଗଲା ସିଏ?
ଆଉ ଏବେ ରୋଗା ଆସିଗଲା ଅଙ୍ଗନବାଡ଼ିରୁ, ଛତା ଧରିକି ଯାଇଥିଲି। ବାକି ଆଜି ପାଗଟା ପୁରା ଦିନମାନ ଏଇଭଳିଆ ରହିବ, ମେଘ ଝିପିରି ଝିପିରି ହଉଛି ପୁରା, ଦେଖ ବାଦଲ ଫାଦଲ ପୁରା ଘେରେଇ ଯାଇଛି। ଆଜି ଦିନମାନ ଏଇଭଳିଆ ପାଗ ରହିବ। ବାକି ଆଜି ଆମ ଯାଜପୁର ରଥଯାତ୍ରା ହବ, ରଥ ଟଣା ହବ ଆଜି। ତ ଏବେ ଆମ ଚୁଇଁ ଆସିଗଲା, ଏଇ ମାରିବ ଏବେ, କାଳି ଗାଈ ଆଇଲା ମାରିବ। ଗାଇଜ, କାଳି ଗାଈ ହଉଛି ଯେତେବେଳେ ଦେଖିବ ଚୁଇଁ ଏକୁଟିଆ ସେକିବ ଆସିକି। ତୁ ତାର କରିଛୁ କଣ? ତୋ ଉପରେ ରାଗ କାହିଁ ରଖିଛୁ? ହୁଁ ଧନ, ତୋ ନାଁ ଜାଣି ଯାଇଛି ବୋଲି ତତେ ମାରୁଛି।
ମୋ ନାଁ ଜାଣି ଯାଇଛି।
ଆବେ ଶୁଣ, ଆଜି ରଥ ଟାଣିବାକୁ ଯିବୁ ନା? ଆମେ ବୋଉ ମୁଁ ଯିବୁ, ଯଦି ବାହାରିକି ଥିବୁ।
ଦେଖିଲେ ଆମ ଜେଜେ ବାବା ଜେଜେ ବାଜିବ।
କି ଡିଜେ ଏଇଟା?
ଦେବୀ।
କ'ଣ ନା?
ଦେବୀ।
ଜେବି। ଗାଇଜ, ଏଇଟା ହେଉଛି ଚୁଇଁର ନୂଆ ଡିଜେ। ଆ ଦେହରେ କାଚ, ଏଇଟା ପିଢ଼ା ପଟା, ଏଇଟା ପଟା ନା ଏଇଟା ପଟି ମିଶିକି ସବୁ ଡିଜେ ତିଆରି ହେଇଛି। ସବୁ ବିଚିତ୍ର ପ୍ରକାର ଡିଜେ ଆମ ଚୁଇଁ ବାଗଉଛି। ଏଇଟା କ'ଣ ତାର ଲେଖା ହେଇଛି କ'ଣ ତା ଦେହରେ ସବୁ 200 500 କ'ଣ ଏଇଟା?
ଏଇଟା ମେସିନ୍।
ଓହୋ, ସେଇଟା ମେସିନ୍।
ମେସିନ୍।
ଓହୋ, 200 ମେସିନ୍, 500 ମେସିନ୍। ମାନେ ବୁଦ୍ଧି ଗୁଡ଼ା ଧନ କୋଉଠି ଆସୁଛି ତୋର? ଧନ, କି ଗୀତ ବଜେଇବୁ?
ଚିରିଂ ଚିରିଂ।
ଚିରିଂ ଚିରିଂ। ଟିକେ ବୋଲୁନି, ଟିକେ ଗୀତ ବୋଲିଦିଅନି।
ମାତିବୁ ଆଜି ଆମେ ଦେଖିବୁ ମାରା ସରିବ ମାଟି ଭାଙ୍ଗିବ ତାଦା।
ଆମ ଚୁଇଁର ମାଇକ୍ ଦରକାର ନାହିଁ, ସେ ନିଜେ ବୋଲିକି ନିଜେ ତାର ଡିଜେ କାମ କରିବ। କ'ଣ ହଉଛି ସେଟା ଭିତରେ? ଗୋଡ଼େଇବୁନି, ଗୋଡ଼ା ନା, ଗୋଡ଼ା ନା, ଥାନ୍ତୁ ସେ ଖେଳନ୍ତୁ। ଗାଇଜ, ଟୋଟାଲ ତିନିଟା ବିଲେଇ ଛୁଆ ଥିଲେ, ଆଉ ଗୋଟେ କୁଆଡ଼େ ପଳେଇଛି। ଏ ଦି ଜଣ ଯାକ ଏଇଠି ଅଛନ୍ତି।
ବାଗା ଡଙ୍ଗା।
କ'ଣ
ମତେ ଡଙ୍ଗା ବାଗା।
ମୁଁ ଡଙ୍ଗା ଶିଖିନି ଭାଇ ଏବେ ଧନ, ସତରେ ଶିଖିନି ମୁଁ, ମୋର ମନେ ନାହିଁ। ଆଗରୁ ମେଚେ ନେବା ଥିଲା, ଟୋଟାଲି ମନେ ନାହିଁ। ୟୁଟ୍ୟୁବରେ ଦେଖିକି ବାଗିଆ। ତ ଗାଇଜ, ଏବେ ୟୁଟ୍ୟୁବ ଦେଖିଦେଲି, ବାକି ଏବେ ଡଙ୍ଗା ବାଗିଆ।
ପିନ୍ଧବା ଏଟା ଖାଲି ଦେଇଦିଅ।
ଆବେ ଦେଇଦେମି, ତୁ ଭସେଇବୁ ନେଇ କୋଉଠି?
ଦେଇଦିନ ନା କରିକି ସେ ବାଗୁରା ପିନ୍ଧବା ହେଇ ବାଗୁରା ଅଛି।
ଛାଡ଼ ଛାଡ଼, ତୁ ଆଉ ଫୋନ୍ ଧାନା, ଫୋନ୍ ଧାନା ପକେଇ ଦେଲା ଲୋ। ଗାଇଜ, ଫୋନ୍ଟାକୁ ପକେଇ ଦେଲା, କିଛି ହେଇନି, ଯାହା ହଉ। ଆଉ ଦେମିନି। ଫୋନ୍ଟା ଭାଙ୍ଗିଥିଲେ ଏଇଗୁଡ଼ା କହିଦେବା।
200 ଟଙ୍କା ଦେଇଥାନ୍ତି।
ଏଁ?
ପଇସା।
କେତେ ଟଙ୍କା ଦେଇଥାନ୍ତୁ?
200 ଟଙ୍କା।
200 ଟଙ୍କାରେ ହେଇଯିବ ଫୋନ୍।
ହଁ।
କହିଲା 200 ଟଙ୍କାରେ ଫୋନ୍ ହେଇଯିବ। ତ ଗାଇଜ, ଫାଇନାଲି ଗୋଟେ ହେଇଗଲା। ଆଉ କେତେଟା କରିବି? ଆହୁରି ତିନିଟା,
1, 2, 3, ତିନିଟା କଲି।
ଆହୁରି ତିନିଟା ହେଇ, ଆଉ ଗୋଟେ ହେଇଗଲା। ଏଇ ଦିଟା ହେଇଯିବ ନା? ଏତିକି ଥାଉ। ହଁ, ଆଗରୁ ମେଚେ ଲେଖା ଡଙ୍ଗା ଆଗରୁ, ଆଉ ଏଇଖିଣା ଟୋଟାଲି ମନେ ହିଁ ନାହିଁ କେମିତି ହୁଏ। ଆଗରୁ ଡେଲି ପାଣି ଆସିବ ମାନେ ଟୋଟାଲି ନେଇକି ମେଚେ କରିକି ତାକୁ ପାଣିରେ ବସେଇବି। ନା ଆଉ ଗୋଟେ କୁଆଡ଼େ ଗଲାଣି ଡଙ୍ଗା ବସେଇବ ବୋଲି। ବେଶ ଇଆଡ଼େ ପାଣି ନାହିଁ। ଆଉ ମୁଁ ତତେ କମ ମିଛ କଥା କହୁଛି ବୋଧେ। ସେଇଠି ବସା, ଏଇ ସେଇଠି ଆଉ ଦିଟା ହେଇ କିଏ ବସେଇ ସାରିଲାଣି। ବସେଇଦେଲୁ, ଭାସିଗଲା ଡଙ୍ଗା, ଭାସିଗଲା। ଏବେ ନା ଶୀତ ଲାଗିଲାଣି, ପବନ ଦଉଛି ଥଣ୍ଡା ଥଣ୍ଡା, ଶୀତ ଲାଗୁଛି। ଆଜି ଗାଧେଇ ବି ହବନି ଏ ଯୋଉ ଥଣ୍ଡା ପାଗରେ। ଗାଇଜ, ଆମ କାଳି ପୁରା ଗୁହାଳରୁ ଦଉଡ଼ି ସହିତ ଛିଡ଼େଇକି ପଳେଇ ଯାଇଛି। ରହ, ଏଇ ଛିଡ଼ା ଛିଡ଼ା, ଜଲ୍ଦି ଆଇ। ହଁ, ପିଉଲା ବା, ଯା ତା କୁଆଡ଼େ ନେବୁ? ନା, ତା ଫିଟା ନା, ସେଇ ପଡ଼ିଆରେ ବାନ୍ଧେ। ଯା ଚରିବୁ, ଯା ଯା। ସେଇ ନା କାଳି ଗୋଟେ। ଏଇ ଚାଲ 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 ଚାଲ। ଇଏ କଣ ଏମିତି କାଦୁଅଟା ଛାଟିଲା, ମୋ ପାଟିରେ ବସିଲା। ହେ, ମୋ ମୁହଁ ଫୁହଁ କାଦୁଅ ହେଇଗଲା।
ଓହୋ, ପାଟିରେ ଆସି ପଶିଗଲା ଡାଇରେକ୍ଟ। ଏଇଟା ଛୁଇଁକି ମାରୁଛି, ମୁହଁ ଫୁହଁ ପୁରା କାଦୁଅ ହେଇଗଲା, କ୍ୟାମେରାରେ ବି କାଦୁଅ ନାହିଁ, ମୁଁ ଟିକେ ଭଲସେ ପୋଛିଦିଏ। ତ ରୋଗ ଏଇଖିଣା ରୋଷେଇ କରୁଛି ଡାଲି ଆଳୁଦଳା। ତୁ ଯିବୁ ନା ରଥ ଟାଣିବାକୁ?
ପଇସା ଦବୁ ନା?
ପଇସା କଣ ହବ?
କେତେବେଳକୁ ହବ?
କେତେବେଳେ ଯିବା ଆମେ 3ଟା 4ଟା ବେଳକୁ ଦେଖି ଦେଇକି ପଳେଇ ଆସିବା କ'ଣ। ଆଉ ଆମର ଖାଇବା ଆଜି ଭାତ ଆଳୁଦଳା ଡାଲି। ମୋର ଆଜି ଗାଧୋଇବାର ତ ନଥିଲା, ଥଣ୍ଡା ଲାଗୁଥିଲା। ଆଉ ଏଇଖିଣା ଦେଖିଲା ବେଳକୁ ପାଣି ଦଉଛି, ଗଭର୍ଣ୍ଣମେଣ୍ଟ ପାଣି ଦଉଛି, ତ ଗାଧେଇ ପଡ଼ିଆ। ତୁ ବାହାରୁନୁ ଯିବା,
5ଟା ବାଜିଗଲା।
4ଟା ପରେ ହେଲାଣି ବାହାରେ। ରୋଗା ଯିବୁ କି ତୁ? ତତେ ନେଇକି ବି କିଏ ଯିବ, ତୁ ଯିବୁ। ଗାଇଜ ଏବେ ଟିକେ ପାଗ ଖୋଲିଗଲା, ପୁରା ମେଘ ପାଗ ଥିଲା ସକାଳଟାରୁ। ଆଉ ମୁଁ ବି ଏବେ ବାହାରି ସାରିଲିଣି, ବାକି ଛୁଇଁ ଯିବନି, ଖାଲି ବୋଉର ମୋର ଯିବୁ। ଛୁଇଁ ଫାଷ୍ଟ ପଚାରିଲି ଛୁଇଁକି ଯିବ, କହିଲା ହଁ ଯିବ। ତାକୁ ପୁଣି ପଚାରିଲା, କହିଲା ନା ମୁଁ ଯିବିନି। ସରିଲା ନା ତୋର? ବୋଉ ପୁରା ବାହାରି ସାରିଲାଣି, ବ୍ୟାଗ୍ ନୂଆ ଶାଢ଼ୀ ପିନ୍ଧିছে।
ଚିରା ଶାଢ଼ୀ ପିନ୍ଧି ଯାଇଥାନ୍ତି ନା କଣ କହୁଛୁ?
ଗାଇଜ ଆମ ଛୁଇଁ ମନା କରିଥିଲା, ପୁଣି କହିଲା ହଁ ମୁଁ ଯିବି। ସେ ବାହାରି ସାରିଲାଣି, ଆଗକୁ ପଳେଇ ଆସୁନୁ, ସେଠି ବସିବୁ।
ନା ସେ ବସୁ। ହଁ, ସେଇଠି ବସୁ।
ତ ଚାଲ ଏବେ ସିଧା ମନ୍ଦିର। ତ ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ବାକି 5-6 ମିନିଟ୍ ଲାଗିଲା। କ'ଣ ହେଲା?
ସେ ତୋ ହାତ ଧରିବ।
ହଁ ଚାଲ, ପୁରା ପାଖରେ ଆମ ଘର ପାଖରୁ 5 ମିନିଟ୍ ଲାଗିଲା। ତ ଏବେ ଆସି ପହଞ୍ଚିଗଲୁ। ଦେଖିକି ଦେଖିଲ ନା? ଦେଖିଲ ନା? ଜୁହାର ହେଲା ନା? ବାକି ଆଜି ଆମେ ଆସିବା ନା ଟିକେ ଲେଟ୍ କରିଦେଲୁ। ତ ବଳଭଦ୍ର ସୁଭଦ୍ରା ରଥ ପଳେଇଲାଣି, ବାକି ଖାଲି ଜଗନ୍ନାଥଙ୍କର ଯାଉଛି। ଆଉ ଟିକେ ବେଣୁସ ଆସିଲେ ହେଇଥାନ୍ତା। ଆଉ ମୁଁ କ'ଣ ଜାଣିଛି, ଆର ଥର ଲେଟ୍ ହେଇଥିଲା। ବାକି ଏବେ ଜଗନ୍ନାଥଙ୍କ ରଥ ବି ପଳେଇଲା। ତ ଗାଇଜ ଏବେ ଚାଲ ଟିକେ ମନ୍ଦିର ବୁଲି ଆସିବା। ଏଇଟା ହେଉଛି ଆମ ଲକ୍ଷ୍ମୀ ମନ୍ଦିର, ଆଉ ଭିତରକୁ ଅଛନ୍ତି ଜଗନ୍ନାଥ ମନ୍ଦିର। ଯିବ ନା ଭିତରକୁ?
ଜଗନ୍ନାଥ ପଳେଇ ସାରିଲେଣି। ଆଉ
ଜଗନ୍ନାଥ ବା ଗଲେ ତମେ ଦେଖିପାରିଲନି, ଲାଷ୍ଟକୁ ଗଲେ ବା। ଏ ଲକ୍ଷ୍ମୀ ମନ୍ଦିର ଆଜି ବନ୍ଦ ଅଛି ବା। ଆଉ ଜଗନ୍ନାଥ ବା ପଳେଇଲେଣି, ଆଉ ବନ୍ଦ ହେବନି ଖୋଲା ହବ? ଖାଲି ବୁଲିକି ପଳେଇ ଆସିବା ଚାଲ। କହୁଛି ବନ୍ଦ।
ଠାକୁର ପଳେଇଲେ।
ଆଉ କୁଆଡ଼େ ଯିବ? ନଈକି ଯିବ ଦେଖିବ? ନଈ ଚାଲ ନା, ନଈ ଆଡ଼େ ବୁଲିକି ଆସି ପାଣି କେତେ ଦେଖିବୁ ଚାଲ। ଏବେ ମନ୍ଦିର ଦର୍ଶନ କରିଦେଲୁ, ବାକି ଏବେ ଚାଲ ସେପଟେ ଆମ ନଈ ଅଛି, ତ ନଈ ଆଡ଼େ ବୁଲି ଆସିବା ଟିକେ। ଚାଲ। କ'ଣ ହଉଛି? ପାଣି ଏଠି ଅଛି ଦେଖିକି। ଏଇଟା ହଉଛି ଆମ ନଈ, ବାକି ପାଣି ଏଇଖୁଣା ଅଛି ନଈରେ, ପୁରା ଫୁଲ ପାଣି ଅଛି। ଦେଖିକି ଯା, ଆଗ ଦୌଡ଼ନା। ତାକୁ ଗାଧେଇ ଦେ, ତାକୁ ପାଣିରେ ଗାଧେଇ ଦେ ତାକୁ। ଆଉ ଆଜି କାନ୍ଥରେ ସବୁ ଦେଖ ଆର୍ଟ ହେଇଛି, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଆର୍ଟ ହେଇଛି। ଆଉ ଏଇଟା ହଉଛି ଆମ ନୂଆ ଡ୍ୟାମ୍ ତିଆରି ହେଇଛି ଏଠି, ଆଗରୁ ନଥିଲା, ଏବେ ହେଇଛି। ଚୁଇଁ ତାର ଆଗେ ଆଗେ ଦାଣ୍ଡିଆ ମାରିଛି, ତାରେ କଥା କାହାର ଶୁଣିବାର ନାହିଁ। ଆଉ ଗାଇଜ ଏଠି ସବୁ ଲୋକ ସବୁ ମାଛ ଧରୁଛନ୍ତି, ବଞ୍ଚି ପକେଇ ମାଛ ଧରୁଛନ୍ତି। ଗାଇଜ ଏବେ ଚାଲ ଯିବା ଆମ ଶିବ ମନ୍ଦିର ଦେଖି ଆସିବା, ବଡ଼ ଷ୍ଟାଚୁ ସବୁଠାରୁ। ଆଉ ସେଇ ଷ୍ଟାଚୁ ନା ଏପଟୁ ଦେଖାଯାଉଛି ପୁରା, ହେଇ ଦେଖ ଜୁମ୍ କରି ରୁହ, ନଈ ସେପଟେ ଦେଖାଯାଉଛି। ତ ସେଇପଟୁ ଏବେ ଚାଲ ଯିବା
ଗାଇছে ଶୁଣି ଆମେ ରଥ ଟଣା ଦେଖିଦେନୁ। ଏଥର ଶିବ ମନ୍ଦିର ପାଖକୁ।
ଶିବ ଷ୍ଟାଚୁ କତିକି ଯିବା। ଆଉ ଏବେ ଆସି ପହଞ୍ଚିଗଲୁ ଆମ ଶିବ ଷ୍ଟାଚୁ ପାଖରେ। ମୁଁ ତ କେତେଥର ଆସିଛି, ବାକି ବୋଉ ଆସିନି, ବୋଉର ଏଇଟା ଫାର୍ଷ୍ଟ ଟାଇମ୍। ତୁ ଆସିନି ନା? ତମେ ଆସିଛ ନା? ତମେ ତ ବହୁତ ଥର ଆସିଥିବ। ଆମ ଚୁଇଁ କେତେ ଥର ଆସିଛି। ହର ହର ମହାଦେବ କହିଦିଅନି ଟିକେ।
ହର ହର ମହାଦେବ।
ଯାଉନା ଛିଡ଼ା ହବ, ଯା ଫଟୋ ଉଠା ଯା। ତ ଏବେ ଆମ ଚୁଇଁର ଫଟୋ ଉଠା ହବ। ବାକି ଗାଇଜ ଖାଲି କମ୍ପ୍ଲିଟ୍ ହେଇଗଲେ ନା ଏଠି ପ୍ରବଳ ଲୋକ ହେବେ। ବାସ୍ ଏଇକ୍ଷଣା ଅଳ୍ପ ଲୋକ ଆସୁଛନ୍ତି, କାହିଁକିନା କମ୍ପ୍ଲିଟ୍ ହେଇନି, ଆହୁରି ବହୁତ ସାରା ରହିଲାଣି କାମ କମ୍ପ୍ଲିଟ୍ ହେଇନି। ଖାଲି କମ୍ପ୍ଲିଟ୍ ହେଇଯାଉ, ବହୁତ ସୁନ୍ଦର ଦେଖାହବ ଜାଗାଟା।
ସିଏ ତାଙ୍କୁ ଗଲୁ।
ହଁ, ଇଏ ଶିବ ତାଙ୍କୁ ଅନେଇଛନ୍ତି, ସିଏ ଶିବ ତାଙ୍କୁ ଅନେଇଛନ୍ତି। ତ ଏବେ ସବୁ ଦର୍ଶନ ହେଇଗଲା, ଏବେ ସିଧା ଚାଲ ଘରକୁ। ବାକି ଚୁଇଁର କ'ଣ ନେଇକି ଯିବୁ ରାସ୍ତାରେ, ସେ ଖାଇବ। କ'ଣ ନେବେ ତୁ? କୁରକୁରି। ତାର ଯୁଆଡ଼େ ଯିବ ତାର ଖାଲି କୁରକୁରି। ଗାଇଜ ଏଠି ଆଉ ଗୋଟେ ମାମଲ ଦେଖାଲାଣି, ଏଠି ଗୋଟେ ଟ୍ରାକ୍ଟର ଥୁଆ ହେଇଥିଲା, ତାପରେ ଯାଇକି ଚଲେଇଲାଣି। ଚଲେଇବ ଟ୍ରାକ୍ଟର? ଚଲେଇଦେବୁ। ହଁ, କାଠି ଅଛି କି ତା ଦେହରେ? ସେଟା କ'ଣ ସୁଇଚ୍ ମାରି ପକଉଛି? ଚକା ବୁଲୁଛି ନା ଦେଖିବା, ଚକା ବୁଲୁଛି ନା? ହଁ ଚକା ବୁଲୁଛି ଭାଇ, ଏ ହାଲକା ହାଲକା ବୁଲୁଛି। ସେତିକି ଥାଉ, ଆଉ ମୋଡ଼ ନା। ତେଣା ବାଡ଼ି ନେବୁ ନା? ହଉ, ଚାରିଟା ଦେଇଦିଅ। ଦ ହେଇଗଲା ଚାରିଟା ବା। ହଁ, ତ ବେକରେ ହେଇଯିବ, ସେଇଟା ମାଳ କରିଦେବୁ। ଚାଲ ଘରକୁ ଚାଲ। ତ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ଗୋଟେ ଧରି କୁରକୁରି ଧରି ପଳେଇଲାଣି। ତ ଆଜି ନା ରାତିରେ ଖାଇବା ଖାଇନି, ଆଳୁ ବାଇଗଣ ତରକାରୀ ହେଇଥିଲା, ତ ଟୋଟାଲ ଇଚ୍ଛା ହେଲାନି। ବାକି ବ୍ଲଗ୍ ଏଇଠୁ ଏଣ୍ଡ ହେଲା। I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଆବେ କେତେ ସୁସୁ କରୁଛୁ? ଏ ଲୋକ ଅଛନ୍ତି ତାଙ୍କ ଆଗରେ ସୁସୁ କରିଦେଉଛୁ। ସେଠି କଲେ ପୁଣି ଏଠି କରିଦେଲୁ।
तेरे संग जिंदगी बदल जाए, तेरे संग ख्वाबों को मिल जाए, तेरे